ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆସନ୍ତାକାଲି 19 ମେ ମୋହିନୀ ଏକାଦଶୀ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ମୋହିନୀ ଏକାଦଶୀର ଦଶମୀ ଠାରୁ ହିଁ ଆପଣମାନଙ୍କୁ ଏ ବ୍ରତ ରଖିବାକୁ ହେଲେ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏ 3 ଦିନ ଏ ବ୍ରତ ଚାଲିଥାଏ। ଦଶମୀ ଆଜିଠାରୁ 11ଟା 22 ମିନିଟରୁ ଏ ବ୍ରତ ଆରମ୍ଭ ହେଉଛି, ଏକାଦଶୀ ତିଥି, ଏବଂ ଆସନ୍ତାକାଲି 19 ମେ ଦିନ 1:50 ପର୍ଯ୍ୟନ୍ତ ରହିବ। ଏହାର ପାରଣ ଆପଣ 19 ମେ ସକାଳ 5ଟା 25ରୁ ସକାଳ 9ଟା 10 ମିନିଟ୍ ମଧ୍ୟରେ କରିପାରିବେ। ଏହି ବ୍ରତ ଏତେ ପବିତ୍ର, ଏହାକୁ ମଧ୍ୟ ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ଏହି ମୋହିନୀ ଏକାଦଶୀ ବ୍ରତ ପାଳନ କରିଥିଲେ। ସେ ମଧ୍ୟ ବହୁତ ଅଶାନ୍ତି ଥିଲେ। ଯେତେବେଳେ ମାତା ସୀତାଙ୍କର ବିୟୋଗରେ ସେ ବହୁତ ଅଶାନ୍ତି ଥିଲେ, ସେ ସମୟରେ ମଧ୍ୟ ଗୁରୁ ବଶିଷ୍ଠଙ୍କ ପରାମର୍ଶରେ ସେ ଏହି ବ୍ରତକୁ ପାଳନ କରିଥିଲେ। ତେଣୁ ଆପଣମାନେ ମଧ୍ୟ ସମସ୍ତେ ଏହି ବ୍ରତକୁ ପାଳନ କରନ୍ତୁ।